ପବିତ୍ର ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାରେ କେବଳ ଗୋଚାଲାଣ ନୁହେଁ, ଗୋହତ୍ୟା ବି ହେଉଛି। ଖାଲି ଗୋହତ୍ୟା କାହିଁକି, ଗୋମାଂସକୁ ବି ମଟନ ସହ ମିଶେଇ ଚାଲିଛି ବେପାର। ପୁରା ଖିନଭିନ କରିଦେଉଛନ୍ତି ହିନ୍ଦୁ ଧର୍ମ, ବିଶ୍ୱାସ ଆଉ ଭାବନାକୁ। ସବୁଠୁ ମାରାତ୍ମକ କଥା ହେଉଛି, ଏଥିରେ କାଳେ ଟଙ୍କା ନେଇ ପୋଲିସ କରୁଛି ସାହାଯ୍ୟ। ଏକଥା ଆଉ କେହି ନୁହେଁ, ଗୋଚାଲାଣ କରୁଥିବା, ଗୋମାଂସ ବ୍ୟବସାୟ କରୁଥିବା ଯୁବକ ହିଁ କହିଛନ୍ତି। ଖୋଲିଛନ୍ତି ପୋଲିସ ବାବୁ ଓ ମାଡାମମାନଙ୍କ ଅସଲ ଚେହେରା। କିଭଳି ଟଙ୍କା ନେଇ ଗୋହତ୍ୟା ଓ ଗୋଚାଲାଣକୁ ସୁଯୋଗ ଦେଉଛନ୍ତି, ତାହା କହିଛନ୍ତି, ଶୁଣନ୍ତୁ।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଅଛି ନା ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ।
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍କା ବାବୁ ନବାକୁ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ?
ସେଠି କେତେ?
ରଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତଡ଼ ଭାଇ।
ନାଇଁ, ପୁରୀରେ କିଏ କାଟୁଛି?
ରଙ୍କା ବାବୁ।
କିଏ କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠି କାଟିଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି। କେତେ ନଉଛି?
ସେ କେତେ ନଉଛି?
କେତେ?
5 କିଲୋ, 6 କିଲୋ।
କିଲେ ପୂଜା କରିବାକୁ।
ନାଇଁ, ସେ କଣ?